ଦିଲ୍ଲୀରେ ଭାବମୂର୍ତ୍ତି ସୁଧାରିବାକୁ ପେସାଦାରଙ୍କୁ ନିଯୁକ୍ତି ଦେଇଛି ବିଜେଡି। ଦିଲ୍ଲୀରେ ୫ ଜାତୀୟ ମୁଖପାତ୍ର ଥିବାବେଳେ ଭରସା କଲାନି ବିଜେଡି। ପେସାଦାର ସାମ୍ବାଦିକଙ୍କୁ ମାସିକ ୨ ଲକ୍ଷ ଟଙ୍କାରେ ନିଯୁକ୍ତ କଲା ବିଜେଡି। ନିଯୁକ୍ତି ପତ୍ର ଦେଲେ ଦଳର ସାଂଗଠନିକ ସଂପାଦକ ପ୍ରଣବ ପ୍ରକାଶ ଦାସ। ପେସାଦାରଙ୍କ ନିଯୁକ୍ତି ବଢ଼ିବା ସାଙ୍ଗକୁ ବଢ଼ୁଛି କି କର୍ପୋରେଟ ରାଜନୀତି? ଦିଲ୍ଲୀରେ ବିଜେଡିର ୫ ଜଣ ଜାତୀୟ ମୁଖପାତ୍ର ଅଛନ୍ତି। ତା ସତ୍ତ୍ୱେ ଏବେ ମାସିକ ୨ ଲକ୍ଷ ଟଙ୍କା ଦରମା ଦେଇ ଦିଲ୍ଲୀ ପାଇଁ ମିଡିଆ ସଂଯୋଜକ ନିଯୁକ୍ତ କଲା ବିଜେଡି। ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀରେ ଅବସ୍ଥାପିତ ସାମ୍ବାଦିକ ସୌରଭ ଶ୍ରୀବାସ୍ତବଙ୍କୁ ମାସିକ ୨ ଲକ୍ଷ ଟଙ୍କାରେ ନିଯୁକ୍ତି ପତ୍ର ଧରାଇ ଦେଇଥିବା କୁହାଯାଉଛି। ପ୍ରଦର୍ଶନ ଭିତ୍ତିରେ ତାଙ୍କ ଦରମା ବଢ଼ିବ ବୋଲି ନିଯୁକ୍ତି ପତ୍ରରେ ଉଲ୍ଲେଖ ଅଛି। ୟା ଭିତରେ ଧୀରେ ଧୀରେ କର୍ପୋରେଟ ରାଜନୀତି ଆଗକୁ ବଢ଼ୁଥିବା ଚର୍ଚ୍ଚା ହେଉଛି। ଦେଖନ୍ତୁ ଏହି ଟ୍ୱିଟର ହ୍ୟାଣ୍ଡେଲକୁ। ଦିଲ୍ଲୀରେ ଅବସ୍ଥାପିତ ସାମ୍ବାଦିକ ସୌରଭ ଶ୍ରୀବାସ୍ତବଙ୍କ ୨ ଦିନ ତଳର ଟ୍ୱିଟର ପ୍ରୋଫାଇଲ। ହିନ୍ଦୀ ଖବରକାଗଜ ଅମର ଉଜାଲା ଓ ହିନ୍ଦୀ ଟିଭି ଚ୍ୟାନେଲ ଇଣ୍ଡିଆ ଟିଭିରେ କିଛି ବର୍ଷ କାମ କରିଥିବା ସୌରଭ ପୂର୍ବରୁ ଦିଲ୍ଲୀରେ ଚିଫ୍ ରେସିଡେନ୍ସ କମିଶନରଙ୍କ ଅଫିସରେ ମିଡିଆ କନସଲଟାଣ୍ଟ ଥିଲେ। ଏଥିପାଇଁ ଏକ ଏଜେନ୍ସି ବାଟେ ସେ ଅର୍ଥ ପାଉଥିଲେ। ଏବେ ତାଙ୍କ ଟ୍ୱିଟର ପ୍ରୋଫାଇଲ ବଦଳି ଯାଇଛି। ସେ ଏବେ ଦିଲ୍ଲୀରେ ବିଜୁ ଜନତା ଦଳ ବା ବିଜେଡିର ମିଡିଆ ସଂଯୋଜକ ହୋଇଛନ୍ତି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଜାତୀୟ ସ୍ତରରେ ବିଜେଡି ତଥା ବିଜେଡି ସୁପ୍ରିମୋଙ୍କ ଭାବମୂର୍ତ୍ତି ସଜାଡ଼ିବା ଓ ଗୁରୁତ୍ୱ ବୃଦ୍ଧି ନିମନ୍ତେ ଦଳ ପକ୍ଷରୁ ରଣନୀତି ଚୂଡ଼ାନ୍ତ ହୋଇଛି। ଜାତୀୟ ସ୍ତରରେ ଦଳର ରଣନୀତି ପ୍ରସ୍ତୁତ, ଗଣମାଧ୍ୟମ ନିମନ୍ତେ ଦଳକୁ ସୁହାଇବା ଭଳି ତଥ୍ୟ ସହ ଦସ୍ତାବିଜ ପ୍ରସ୍ତୁତ, ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଓ ପ୍ରେସ୍ ବିବୃତ୍ତି ଜାରି, ମିଡିଆ ହାଉସ୍ ଓ ଦଳ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇଁ ପଦକ୍ଷେପ, ଦିଲ୍ଲୀରେ ଦଳର ପ୍ରଚାର ପ୍ରସାର, ଦଳର ବିଭିନ୍ନ କାର୍ଯ୍ୟକ୍ରମ ଓ ସୂଚନା ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରକାଶିତ ହେବା, ଦଳ ଉପରେ ତାର ପ୍ରଭାବ ଆଦି ସମ୍ପର୍କରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ଦଳର ସାଂସଦମାନଙ୍କ ଉପରେ ଭରସା ପାଉନଥିବାରୁ ଆଉ ଜଣେ ମିଡିଆ ସଂଯୋଜକଙ୍କୁ ନିଯୁକ୍ତି ଦିଆଯାଇଥିବା କଥା କୁହାଯାଉଛି। Bureau report, Odisha reporter.